Andhra Pradesh, Arunachal Pradesh, Assam.
Hyderabad, Itanagar, Dispur,
ନମସ୍କାର ଦର୍ଶକ ବନ୍ଧୁ, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିସ୍ମୟ ବାଳକ ଆରବକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ବୟସ ହେଉଛି ମାତ୍ର 3 ବର୍ଷ, ଘର ହେଉଛି ସୁଦୂର ମାଲକାନଗିରି ଜିଲ୍ଲା, ନାଁ ହେଉଛି ଆରବ। ସେ ଏମିତି ଏକ ବିସ୍ମୟ ବାଳକ ଯାହାକୁ ଦେଖିଲେ ଆପଣମାନେ ବି ବିସ୍ମିତ ହୋଇଯିବେ। ଆଉ ତାଙ୍କୁ ଆବିଷ୍କାର କରିଛନ୍ତି ଆମ ମାଲକାନଗିରି ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, କ'ଣ କହିବେ, କେମିତି ଆବିଷ୍କାର କଲେ ଏଇ ବାଳକ ଜଣକୁ?
ହଁ, ଦେଖନ୍ତୁ ସ୍ମୃତି ଲଗ୍ନା, ଆମେ ପ୍ରଥମେ ଖବର ପାଇଥିଲୁ ମାଲକାନଗିରି ଜିଲ୍ଲାର ତଳସାହି ଗୋଟିଏ ଛୋଟିଆ ଆଦିବାସୀ ବସ୍ତି ଅଛି, ସେଠାରେ ଗୋଟେ ବିସ୍ମୟ ବାଳକ ଅଛି ବୋଲି ଆମେ ପ୍ରଥମେ ଖବର ପାଇଥିଲୁ ଏବଂ ଇମିଡ଼ିଏଟଲି ଆମେ କ୍ୟାମେରା ଟିମ୍ ସହ ସେଠାକୁ ଯାଇଥିଲୁ ଏବଂ ଦେଖିବାକୁ ପାଇଥିଲୁ ଯେଉଁ ଛୋଟ ଛୁଆଟି 3 ବର୍ଷ 4 ମାସ ମାତ୍ର ବୟସ, ସେ ଯେଉଁ ଲେଟେଷ୍ଟ ଯେଉଁ ଜେନେରାଲ ନଲେଜ କୁହନ୍ତୁ, ଲେଟେଷ୍ଟ ହୁଜ୍ ହୁ, ଯେ ଦେଶ ବିଦେଶର ଯେତେ ସବୁ ରାଜଧାନୀ କୁହନ୍ତୁ, ସେମାନଙ୍କର ପ୍ରେସିଡେଣ୍ଟ କୁହନ୍ତୁ, ପ୍ରାଇମ୍ ମିନିଷ୍ଟର କୁହନ୍ତୁ ଏବଂ ଟୋଟାଲ ଭାରତବର୍ଷର ଯେତେ ସବୁ ଷ୍ଟେଟ୍ ଏବଂ ତାର କ୍ୟାପିଟାଲ କଥା କୁହନ୍ତୁ, ସବୁକିଛି ତା ତୁଣ୍ଡରେ ଧରିଛି। ଏବଂ ଛୋଟ ବୟସରେ କେବଳ ସେତିକି ନୁହଁ, ଯେଉଁ ସ୍ପୋର୍ଟସ ଏବଂ ଇନଭେନସନ୍ ଆଣ୍ଡ ଡିସ୍କଭରିଜ୍ ଯେଉଁଗୁଡ଼ାକ ରହୁଛି ସେଗୁଡ଼ାକ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ କଣ୍ଠସ୍ଥ କରିକି ରଖୁଛି। ଆମେ ମଧ୍ୟ ଦେଖିକି ବିସ୍ମିତ ହୋଇଥିଲୁ ଏଭଳି ଏତେ କମ୍ ବୟସରେ କିପରି ସେ ଏଭଳି କରିପାରୁଛି। ଏବଂ ଯାହା ଆମେ ଦେଖିବାକୁ ପାଇଥିଲୁ ସ୍ମୃତି ଲଗ୍ନା, ସେ ତାଙ୍କର 2 ଜଣ ମାମୁଁ ଅଛନ୍ତି, 2 ଜଣ ମାମୁଁଙ୍କ ଅତି ଗେହ୍ଲା ପୁଅ କହିଲେ ଚଳେ। ଏବଂ ସେମାନେ ଯେତେବେଳେ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତି ଏବଂ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସେମାନେ ଯେତେବେଳେ ପାଠ ପଢ଼ନ୍ତି ଏବଂ ଏଇ ଛୋଟ ଛୁଆଟି ତାଙ୍କ ପାଖରେ ହିଁ ରହିଥାଏ ଏବଂ ଯେତେବେଳେ ସେମାନେ ପାଠ ପଢ଼ନ୍ତି ସେ ସବୁ ଶୁଣିଥାଏ ଛୁଆଟି ଏବଂ ଶୁଣି ଶୁଣି ସେ ବର୍ତ୍ତମାନ ତାର ସବୁକିଛି ସେ କଣ୍ଠସ୍ଥ କରି ରଖିଛି ଏବଂ ଆପଣଙ୍କ ସାମ୍ନାରେ ରହିଛି ସ୍ମୃତି ଲଗ୍ନା, ଆପଣ ନିଜେ ମଧ୍ୟ ପଚାରି ପାରିବେ, ତାଙ୍କ ମାମୁଁ ମଧ୍ୟ ରହିଛନ୍ତି।
ଆରବର ମାମୁଙ୍କୁ ପ୍ରଶ୍ନ କରିବାକୁ ଚାହିଁବି, କ'ଣ କହିବେ ଆପଣ ଏ ବିସ୍ମୟ ବାଳକକୁ ଦେଖିକି ଆପଣଙ୍କ ପରିବାର ଭିତରେ କ'ଣ ଥିଲା ପ୍ରତିକ୍ରିୟା?
ପରିବାର ବହୁତ ଗର୍ବିତ ଏବଂ ଖୁସି ମଧ୍ୟ।
ତାଙ୍କ ମାମୁଙ୍କୁ ଅନୁରୋଧ କରିବି ଆପଣ ପଚାରିବେ ଆରବକୁ, ଆପଣ ଯାହା ପ୍ରଶ୍ନ ଜାଣିଛନ୍ତି ବା ଯୋଉ କମ୍ପିଟେଟିଭ ପାଇଁ ଆପଣ ଯୋଉ ଯୋଉ ପ୍ରଶ୍ନର ସାମ୍ନା କରନ୍ତି ସେ ପ୍ରଶ୍ନର ପଚାରିବେ ଆପଣ ଆରବକୁ, ଆମେ ଦେଖିବା ତାର ଉତ୍ତର କହିପାରୁଛନ୍ତି କି ନାହିଁ ଆରବ।
Andhra Pradesh, Arunachal Pradesh, Assam, Bihar, Chhattisgarh, Goa, Gujarat, Haryana, Punjab, Himachal Pradesh, Jammu and Kashmir, Jharkhand,
Hyderabad, Itanagar, Dispur, Patna, Raipur, Alauddin, Panagar, Chandigarh, Chandigarh, Shimla, Nagar, Ranchi,
ଛୋଟ ଛୋଟ ପିଲାମାନେ ବି ଅଛନ୍ତି, ଛାତ୍ରଛାତ୍ରୀମାନେ ଯିଏ ଆମ ସାଙ୍ଗରେ ଅଛନ୍ତି, କ'ଣ ଲାଗୁଛି ବିସ୍ମୟ ବାଳକକୁ ଦେଖିକି ଆପଣଙ୍କ ମନରେ କେତେ ଉତ୍ସାହ ଜାତ ହେଉଛି?
ଏତେ ଛୋଟ ପିଲା ଏତେ ଜିନିଷ ମନେ ରଖିପାରିଛି। ଆମେ ବି ଭାବୁଛୁ କି ଆମେ ତାଠୁ ବଡ଼ ହେଇକି ନିହାତି ଅଧିକରୁ ଅଧିକ ମନେ ରଖିବାକୁ ଚେଷ୍ଟା କରିବା ଦରକାର।
ତେବେ ଛୋଟ ପିଲା ଭିତରେ ଶିଖିବାର ଏତେ ଆଗ୍ରହ ଦେଖିକି କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି କି ଆମଠୁ ବି ବହୁତ ଅଧିକ ଆଗ୍ରହ ତାର, ଏତେ ଛୋଟ ହେଇକି ଅଛି ସେ।
ଆପଣ କ'ଣ କହିବେ, ଯେତେ କଥା ବିସ୍ମୟ ମନେ ରଖିପାରୁଛନ୍ତି, ସାଧାରଣ ଭାବରେ ଆମେ ବି ସେତେ କଥା ମନେ ରଖିପାରୁନୁ, ଏତେ ଛୋଟ ପିଲାଟେ ହେଇକି ଏତେ ସବୁ କଥା ଜାଣିଛି, କେମିତି ଲାଗୁଛି ଦେଖିକି ଆପଣ?
ଏତେ ଛୋଟ ପିଲା ହେଇକି ଏତେ କଥା ଜାଣିଛି, ଏଇଟା ତ ଆମ କଳ୍ପନାର ବି ବାହାରେ। ଆମେ ବି ଯେତିକି କଥା ମନେ ରଖିପାରୁନୁ, ସିଏ ମଧ୍ୟ ସେତିକି କଥା ମନେ ରଖୁଛି। ଏଇଟା ବହୁତ ଆମକୁ ବିସ୍ମୟ କରୁଛି।
ନିହାତି ଭାବରେ ଏବେ ବି ଆମେ ଦେଶର ସବୁ ରାଜଧାନୀ ମନେ ରଖିପାରୁନଥିବା, ଗୋଟେ ଦିଟା ବି ଭୁଲ ହେଇଯାଇପାରେ। ସେ ପୁରା ମନେ ରଖିକି ଯେତେବେଳେ ତାର ଶିଖିବାର ଇଣ୍ଟରେଷ୍ଟ ଅଛି, ତା ମାମୁଁ କହିଲେ ସେ ଯେତେବେଳେ ପାଠ ପଢ଼ନ୍ତି ବା କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପେୟାର ହୁଅନ୍ତି, ସେତେବେଳେ ଇଏ ପାଖରେ ବସିକି ତାଙ୍କ କଥା ଶୁଣୁଥାଏ ଏବଂ ଏସବୁ କଥାକୁ ସେ ମନେ ରଖିପାରେ। ନିହାତି ଭାବରେ ଆପଣଙ୍କୁ ଲାଗୁଛି କି ଆରବ ଏକ ବିସ୍ମୟ ବାଳକ ବୋଲି?
ହଁ, ମୋତେ ଲାଗୁଛି ସେ ଗୋଟେ ଜଣେ ବିସ୍ମୟ ବାଳକ, ଯାହାକି ଅଳ୍ପ ସମୟ ମଧ୍ୟରେ କିଛି ଶୁଣିକି ସେ ମନେ ରଖିପାରୁଛି। ତେଣୁ ମୁଁ କହିବି ସେ ଜଣେ ବିସ୍ମୟ ବାଳକ ବୋଲି।
ପେପରରେ ବହୁତ ଶୁଣିଛୁ, କିନ୍ତୁ ଏମିତି ଦେଖିନଥିଲୁ। ଯାହା ହଉ, ଏତେ କଥା ମନେ ରଖିପାରୁଛି, ବହୁତ ବିସ୍ମୟ ଲାଗୁଛି। ପ୍ରକୃତରେ ସେ ନିଶ୍ଚିତ ଦିନେ ବଡ଼ ହେବ, ବଡ଼ ମଣିଷ ହେବ।
ଭଗବାନଙ୍କଠୁ ସେ ଉପହାର ପାଇଛି, ନହେଲେ ଏମିତି ଅସାଧାରଣ କ୍ଷମତା କୌଣସି ସାଧାରଣ ବାଳକ ବାଳିକା ଭିତରେ ନଥାଏ।
ଫେରିବାକୁ ଚାହିଁବି ଆରବକୁ ମାମୁଁ ପାଖକୁ, ଆପଣ ପଚାରନ୍ତୁ ଆରବକୁ ପ୍ରଶ୍ନ, ଆମେ ବି ଦେଖିବୁ ଆରବ କେତେ ଉତ୍ତର ଜାଣିଛନ୍ତି ଏବଂ କ'ଣ କ'ଣ କହୁଛନ୍ତି ଆରବ।
Jharkhand, Karnataka, Kerala,
Ranchi, Bangalore, Thiruvananthapuram, Bhopal, Mumbai, Imphal, Shillong, Aizawl, Kohima, Bhubaneswar, Jaipur, Gangtok, Chennai, Agartala, Lucknow, Dehradun, Kolkata, Silvassa, Rama, Pondicherry, Pondicherry, Chandigarh, Chandigarh, New Delhi, New Delhi, Guwahati, Port Blair, Kabul, Trivandrum, Hungary,
Madhya Pradesh, Maharashtra, Manipur, Meghalaya, Mizoram, Nagaland, Odisha, Rajasthan, Sikkim, Tamil Nadu, Tripura, Uttar Pradesh, Uttaranchal, West Bengal, Dadra Nagar Haveli, Daman Diu, Pondicherry, Chandigarh, New Delhi, Lakshadweep, Andaman Nicobar Island, Afghanistan, Albania, Algeria, Andorra,
Indonesia, Finland, Uganda,
Angola, Argentina,
Palestine, Canberra, China, Dhaka, Brussels, Thimphu, Barcelona,
Australia, Austria, Bangladesh, Belgium, Bhutan, Brazil.
ନିହାତି ଭାବରେ ଆରବ ଯାହା କଲେ ସମସ୍ତଙ୍କୁ ଚକିତ କରିଦେବା ଭଳିଆ ଜିନିଷ। ମାଲକାନଗିରି ଏକ ଏମିତି ଜିଲ୍ଲା, ଆମେ ବିକଶିତ ବୋଲି କହିପାରିବାନି, ଯୋଉଠି ଏବେ ବି ଶିକ୍ଷାର ଅଭାବ ରହିଛି। ସେଭଳି ଜାଗାରେ ଆରବ 3 ବର୍ଷ ବୟସରୁ ଏତେ ସବୁ କିଛି ଜାଣିବା ଆମ ସମସ୍ତଙ୍କୁ ବିସ୍ମିତ କରୁଛି। କଣ ପ୍ରତିକ୍ରିୟା ଦେବେ ଏ ସମ୍ପର୍କରେ? ଆରବକୁ ଦେଖିକି ଆପଣ କଣ ଅନୁଭବ କରୁଛନ୍ତି?
ଆରବକୁ ଦେଖି ମୋତେ ବହୁତ ଖୁସି ଲାଗୁଛି ଏବଂ ଏପରି ବିସ୍ମୟ ବାଳକ ଆମ ଦେଶରେ ଅଛି ବୋଲି ମୋତେ ବହୁତ ଗୌରବ ଲାଗୁଛି। ଆରବ ଭବିଷ୍ୟତରେ ବହୁତ ବଡ଼ ଲୋକ ହେବ ବୋଲି ଆମେ ବିଶ୍ୱାସ କରିପାରିବା। ଏହା ମଧ୍ୟରେ ବହୁତ ଅନେକ ପ୍ରତିଭା ଲୁଚି ରହିଅଛି।
ଲୁଚି ରହିଛି ଏବଂ ଭବିଷ୍ୟତରେ ବି ଆମେ ଆଶା କରୁଛୁ ଆରବ ନିହାତି ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ ଆଣିଦେବେ। ଆମ ସହ ଅଧ୍ୟାପକ ଜଣେ ବି ଅଛନ୍ତି, ଆମେ ତାଙ୍କୁ ପଚାରିବା। ସାର୍, କଣ କହିବେ, ଆପଣ ଆପଣଙ୍କ ଜୀବନ କାଳରେ କେବେ ଭେଟିଛନ୍ତି କି ଏମିତି ବାଳକକୁ? ଆପଣଙ୍କୁ ଦେଖିକି କଣ ଅନୁଭବ ହଉଛି?
ଆକ୍ଚୁଆଲି ମୁଁ ଶୁଣିଛି ଏବଂ ଖବରକାଗଜ ପଢ଼ିଛି, କିନ୍ତୁ ପ୍ରକୃତରେ ମୁଁ କେବେ ଏକ୍ସପେରିମେଣ୍ଟାଲି ଦେଖିନାହିଁ ଯେ ଏମିତି ଏତେ କମ୍ ବୟସରେ ଏତେ ମାନେ ଜ୍ଞାନର ଅଧିକାରୀ ଏବଂ ବହୁତ କମ୍ ସମୟ ମଧ୍ୟରେ ଏତେ କ୍ୱିକ୍ ସେ ଆନ୍ସର୍ ଦେଇପାରୁଛି ବହୁତ ଜିନିଷ। କିନ୍ତୁ ସେଥିରେ ଆମେ ଶିକ୍ଷାଦାନ କରୁଛୁ, କିନ୍ତୁ ଆମେ ଏତେ ଜିନିଷ କ୍ୱିକ୍ ମନେ ରଖିପାରୁନାହୁଁ। ଆଉ ନିଶ୍ଚିତ ଭାବରେ ଗୌରବ ନିଶ୍ଚିତ ଭାବରେ ଭବିଷ୍ୟତରେ ଗୋଟେ ବହୁତ ଗୋଟେ ବଡ଼ ଆଚିଭମେଣ୍ଟ କରିବେ ମୁଁ ବିଶ୍ୱାସ କରୁଛି ଏବଂ ତାଙ୍କର ଗଡ୍ ଗିଫ୍ଟ ମୁଁ ଭାବୁଛି।
ସାର୍, ଭବିଷ୍ୟତରେ ଏଇ ପ୍ରତିଭାଟା ତାଙ୍କର ଯଦି ସେ ଘର ଲୋକ ସେତିକି ଗାଇଡ କରନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଟିକେ ଦୃଷ୍ଟି ଦିଅନ୍ତି, ତେବେ ଆରବ ଓଡ଼ିଶା ପାଇଁ ବହୁତ ଗର୍ବ ଆଉ ଗୌରବ ଆଣିଦେବେ, ଆମେ ଏହା ଆଶା କରିବା।
ଖାଲି ଓଡ଼ିଶା ନୁହେଁ, ସାରା ବିଶ୍ୱ, ଭାରତ, ସାରା ବିଶ୍ୱ ପାଇଁ ମଧ୍ୟ ସେ ଗୌରବ ନିଶ୍ଚିତ ଭାବରେ ଆଣିକି ଦେବେ
ତେବେ ଏବେ ନିଶ୍ଚିତ ଭାବରେ ଆପଣ ଆରବକୁ ବିସ୍ମୟ ବାଳକ ବୋଲି କହିବେ?
ନିଶ୍ଚିତ। ଏଥିରେ ଅତ୍ୟୁକ୍ତି କିଛି ନାହିଁ, ନିଶ୍ଚିତ ଆର ଜଣେ ବିସ୍ମୟ ବାଳକ।
ସମସ୍ତଙ୍କର କହିବା କଥା କି ନିଶ୍ଚିତ ଭାବରେ ଆରବ ଜଣେ ବିସ୍ମିତ ବାଳକ, ଯିଏକି ଏତେ ସବୁ କଥା ଜାଣିଛନ୍ତି, ଏତେ ଅଳ୍ପ ବୟସରୁ ଏତେ ସବୁ କଥା ମନେ ରଖିପାରୁଛନ୍ତି, ଯାହା ସମସ୍ତଙ୍କୁ ଚକିତ କରିଛି ଏବଂ ଏହା ଗୋଟେ ଗଡ୍ ଗିଫ୍ଟ ବୋଲି ଆମେ କହିପାରିବା ନିହାତି ଭାବରେ। ଫେରିବାକୁ ଚାହିଁବି ଆରବଙ୍କ ମାମୁଁ ପାଖକୁ। ଆରବକୁ ଆପଣ ଆଉ କଣ କଣ ସବୁ ପ୍ରଶ୍ନ ପଚାରିବେ ରାଜଧାନୀକୁ ଛାଡ଼ିକି, ଯାହାର ଉତ୍ତର ଆରବ ପାଖରେ ଅଛି?
National game, national fruits, national flower, national song, national anthem, national language, national language, national language, national flag, national father, national bird, national animal, national emblem, national calendar, Netaji, Chachaji, Shastriji,
K, Ganga, Lotus, Vande Mataram, Jana Gana Mana, and Capital, Saka, Hindi, Tiranga, Mahatma Gandhi, Eagle, Tiger, and Capital, Saka, Subhash Chandra Bose, Jawaharlal Nehru, Lal Bahadur Shastri, Mahatma Gandhi, Jagjivan Ram, Vivekananda, Madan Mohan Malaviya, Gangadhar Tilak, Sarojini Naidu, Lakshmibai, Mother Teresa, Lala Lajpat Rai, Forrest Rai Tangai, Jayaprakash Narayan, Rabindranath Tagore.
Bapuji, Babuji, Swamiji, Mahamanya, Lokmanya, Night Angel of India, Jhansi Rani, Shield of Greatest, Lion of the Punjab, Lady with the Lamp, JP, Gurudev, Guruji, Guru.
ନିହାତି ଭାବରେ ଦେବବ୍ରତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଠି ଯେତେ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି ସେମାନେ ମଧ୍ୟ କହିଲେ ଆମେ ଜୀବନରେ ଏତେ ପିଲାଙ୍କୁ ପାଠ ପଢେଇଛୁ, କିନ୍ତୁ ଏଭଳି ଏକ ବାଳକ ଦେଖିନୁ ଯିଏ ଏତେ ଛୋଟ ବୟସରୁ ଏତେ ମାତ୍ରାରେ ଜ୍ଞାନ ଅର୍ଜନ କରିଛି। ଆମକୁ ମଧ୍ୟ ସବୁ ଦେଶର ରାଜଧାନୀ ପଚାରିଲେ ବା ସବୁ ଦେଶର ପ୍ରଧାନମନ୍ତ୍ରୀଙ୍କ ନାଁ ପଚାରିଲେ, ମୁଁ ନିଶ୍ଚିତ ଭାବରେ କହିବି କି ଆମକୁ ଏତେ ଜ୍ଞାନ ନାହିଁ କି ଆମେ ଏତେ ସ୍ମରଣ ଶକ୍ତି ଆମର ଷ୍ଟ୍ରଙ୍ଗ ନୁହଁ, କିନ୍ତୁ ଗୋଟେ ଅଳ୍ପ ବୟସର ପିଲାଟେ ଏତେ ସବୁ କିଛି ଜାଣିପାରୁଛି। କଣ କହିବେ ଆପଣ, ଯେତେବେଳେ ପ୍ରଥମେ ଦେଖିଲେ ତାଙ୍କୁ କଣ ସବୁ କଥା ହେଇଥିଲେ ଆପଣ ଆରବଙ୍କ ସହିତ?
ପ୍ରଥମ କରି ଯେତେବେଳେ ଆମେ ଆରବକୁ ଭେଟିଥିଲୁ, ଆମେ ମଧ୍ୟ ବିସ୍ମିତ ହୋଇଥିଲୁ ଏବଂ ଆର ଯେଉଁ ଏକ୍ସଟ୍ରା ଅର୍ଡିନାରୀ ଟ୍ୟାଲେଣ୍ଟକୁ ଦେଖି ଆମେ ମଧ୍ୟ ନତମସ୍ତକ ହୋଇଥିଲୁ ତାଙ୍କ ସାମ୍ନାରେ, କହିଲେ ଭୁଲ ହେବ ନାହିଁ। କେବଳ ଯେଉଁ ଆମେ କହୁଛନ୍ତି କଣ୍ଟ୍ରି କ୍ୟାପିଟାଲ ସେଗୁଡ଼ିକ ନୁହଁ, ଏହା ବାଦେ ସ୍ପୋର୍ଟସ, କେଉଁ ସ୍ପୋର୍ଟସ ସହିତ କିଏ ରିଲେଟ୍ କରୁଛି, ଏ ବହୁତ କିଛି। କେବଳ ସ୍ପୋର୍ଟସ ନୁହଁ, ଅନ୍ୟାନ୍ୟ ଯେଉଁ ଇନଭେନସନ୍ ଡିସ୍କଭରିଜ୍ ବି ଯଦି ଆମେ ପଚାରିବା, ଆପଣଙ୍କ ସାମ୍ନାରେ ସେ ରହିଛି।
ଯାହାର ଆନ୍ସର ହୁଏତ ଆମକୁ ମାନେ ଜଣା ନଥିବ, କିନ୍ତୁ ଆରବଙ୍କ ମୁହଁରୁ ତ ଆନ୍ସର ଶୁଣିକି ଆପଣ ନିଶ୍ଚୟ ଭାବରେ ଚକିତ ହୋଇଥିବେ।
ନିଶ୍ଚିତ ଭାବରେ ପିଲାଟି ଦିନରେ ଯେଉଁ ସବୁ ପାଠ ଆମେ ପଢ଼ୁଥାଉ, ତା ନିଶ୍ଚିତ ଭାବରେ ବର୍ଷେ 2 ବର୍ଷ ଭିତରେ ସେଗୁଡ଼ିକ ମନେ ନଥାଏ। ଏବେ ବର୍ତ୍ତମାନ ଯାହା ଦେଖୁଛୁ, ଆରବର ଯେଉଁଭଳି ପ୍ରିପାରେସନ୍ ରହିଛି, ଯେଉଁଭଳି ଯେଉଁମାନେ ସିଭିଲ୍ ସର୍ଭିସ୍ ପରୀକ୍ଷା ପାଇଁ ଯେଉଁମାନେ ପ୍ରିପେୟାର ହୁଅନ୍ତି, ମୋଟାମୋଟି ଭାବରେ କହିବାକୁ ଚାହିଁବି ଯେଉଁ ସିଭିଲ୍ ସର୍ଭିସ ପରୀକ୍ଷାର୍ଥୀମାନେ ଯେଉଁ ଲେଭେଲର ସେ ତାଙ୍କ ପାଖରେ ଜ୍ଞାନ ରହିଛି, ବର୍ତ୍ତମାନ ଆରବଙ୍କ ପାଖରେ ମଧ୍ୟ ସେଭଳି ସିଭିଲ ସର୍ଭିସ ପରୀକ୍ଷା ସମ୍ମୁଖ ହେବା ପାଇଁ ତା ପାଖରେ ସେତିକି ଜ୍ଞାନ ରହିଛି କହିଲେ ମଧ୍ୟ ଭୁଲ ହେବ ନାହିଁ। ସ୍ମୃତିଲଗ୍ନା,
ଦେବବ୍ରତ, ଆପଣ କେମିତି ଠାବ କଲେ ବିସ୍ମୟ ବାଳକ ଆରବକୁ? କେମିତି ଆପଣ କୋଉଠୁ ଶୁଣିଲେ ଏମିତି ଜଣେ ବାଳକ ଅଛନ୍ତି ଯିଏ 3 ବର୍ଷ ବୟସରୁ ଏତେ ସବୁ ଜ୍ଞାନର ଅଧିକାରୀ ଅଟନ୍ତି?
ନିଶ୍ଚିତ ଭାବରେ ଆମେ ଗୋଟେ ସୂତ୍ରରୁ ଖବର ପାଇଥିଲୁ, ଗୋଟେ ତଳସାହି କହି ମାଲକାନଗିରିର ଗୋଟେ ଜାଗା ଅଛି, ଗୋଟେ ବସ୍ତି ଅଞ୍ଚଳ, ସେଠାରେ ଗୋଟେ ଛୁଆଟି ରହିଛି 3 ବର୍ଷ, ସେ ସ୍କୁଲ ମଧ୍ୟ ଯାଇନି। ଏବଂ ତାଙ୍କ ଯେଉଁ ପ୍ୟାରେଣ୍ଟାଲ ବ୍ୟାକଗ୍ରାଉଣ୍ଡ କଥା ଯଦି ଶୁଣିବେ ସ୍ମୃତିଲଗ୍ନ, ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ତାଙ୍କ ଯେଉଁ ବାପା ରହିଛନ୍ତି ସେ ଜଣେ ପ୍ରାଇଭେଟ ବ୍ୟାଙ୍କର ଗୋଟେ ସିକ୍ୟୁରିଟି ଗାର୍ଡ ଭାବରେ ସେ କାମ କରନ୍ତି, ଗୋଟେ କଣ୍ଟ୍ରାକ୍ଚୁଆଲ ଜବ୍ ଯେଉଁ ସିକ୍ୟୁରିଟି ଗାର୍ଡର ଜବ୍ ସେ କରନ୍ତି। ଆର୍ଥିକ ସ୍ଥିତି ମଧ୍ୟ ସେତେ ଭଲ ନାହିଁ। କେବଳ ଯେଉଁ ଦୁଇ ଜଣ ମାମୁଁ ତାଙ୍କର ରହିଛନ୍ତି, ଯେଉଁ ମଦନ ମୋହନ ସେଠୀ ଏବଂ ତାଙ୍କ ଯେଉଁ ଅନ୍ୟ ଜଣ ମାମୁଁ ରହିଛନ୍ତି, ଏମାନେ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବିଭିନ୍ନ ସମୟରେ ଯେଉଁ ପ୍ରିପାରେସନ୍ କରନ୍ତି, ତାକୁ ତାଙ୍କ ପାଖରେ ସେ ରହି ଏତେ ସବୁ ଶିଖିଛି। କେବଳ ଯେଉଁ ଶୁଣିଛି ସେ ଯାହା ଯେଉଁ ତାଙ୍କ ମାମୁଁମାନେ ଯେଉଁ ପ୍ରିପାରେସନ୍ କରନ୍ତି ସେ ସମୟରେ ଶୁଣିକି ତାର ସବୁ ଏତିକି ଜ୍ଞାନ ତା ପାଖରେ ବର୍ତ୍ତମାନ ରହିଛି।
ଦେବବ୍ରତ, ତାଙ୍କ ବାପା ମାଙ୍କୁ କେତେ ଗର୍ବିତ ଅନୁଭବ ହେଉଥିଲା ଆପଣ ଯେତେବେଳେ ତାଙ୍କ ଘରକୁ ଯାଇଥିଲେ? ଆପଣ କହିଲେ ସେ ଗୋଟେ ପ୍ରାଇଭେଟ ବ୍ୟାଙ୍କରେ ତାଙ୍କ ବାପା ସିକ୍ୟୁରିଟି ଅଛନ୍ତି। ନିଜ ପିଲାକୁ ଏତେ ଅଳ୍ପ ବୟସରୁ ଏତେ ଜ୍ଞାନର ଅଧିକାରୀ ହେବା ଦେଖି ନିହାତି ତାଙ୍କ ଛାତି ଫୁଲି ଉଠୁଥିବ।
ନିଶ୍ଚିତ ଭାବରେ ସ୍ମୃତିଲଗ୍ନ, ଯେତେବେଳେ ଯେଉଁ ଗଣମାଧ୍ୟମରେ ଯେତେବେଳେ ଏକ୍ସକ୍ଲୁସିଭଲି ଯେତେବେଳେ କନକ ଟିଭିରେ ଖବରଟି ପ୍ରସାରଣ ହେଇଥିଲା, ତାଙ୍କ ପାଖରେ ବିଭିନ୍ନ ଅଲ୍ ଓଭର ଓଡ଼ିଶାରୁ ତାଙ୍କ ପାଖକୁ ଫୋନ୍ ଆସିଥିଲା, ତାଙ୍କ ମାମୁଙ୍କ ପାଖକୁ ଫୋନ୍ ଆସିଥିଲା। ସେତେବେଳେ ନିଶ୍ଚୟ ସେଇ ମୁହୂର୍ତ୍ତଟି ଆପଣ ଭାବିପାରୁଥିବେ ଗୋଟେ ପ୍ୟାରେଣ୍ଟ ପାଇଁ କେତେ ଗର୍ବର ବିଷୟ ସେଇ ମୁହୂର୍ତ୍ତଟି। ଏବଂ କନକ ଟିଭିରେ ଯେତେବେଳେ ବାରମ୍ବାର ଏଇ ଖବରଟି ପ୍ରସାରଣ ହେଲା, ଅଲ୍ ଓଭର ଓଡ଼ିଶାରୁ ରେସ୍ପନ୍ସ, ମୋତେ ମଧ୍ୟ ଅନେକ ଜାଗାରୁ ଫୋନ୍ ଆସିବାରେ ଲାଗିଲା। ନିଶ୍ଚିତ ଭାବରେ କେବଳ ପ୍ୟାରେଣ୍ଟସ୍, କେବଳ ତାଙ୍କ ମାମୁଁ ପାଇଁ ନୁହଁ, ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଗର୍ବିତ। ମାଲକାନଗିରି ଭଳି ଜାଗାରେ ଗୋଟେ ପଛୁଆ ଅଞ୍ଚଳ ଯେଉଁଠାରେ ଶିକ୍ଷାର ବିକାଶ ନାହିଁ, ଏବେ ବି ଦାରିଦ୍ର୍ୟ ସୀମାରେଖା ତଳେ ପିଲାମାନେ ରହିଛନ୍ତି, ପାଠ ପଢ଼ିବାର ସୁଯୋଗ ନାହିଁ, ସେଭଳି ସ୍ଥାନରେ ସେଭଳି ଏକ ପଛୁଆ ଆଦିବାସୀ ଅଞ୍ଚଳ ଏଭଳି ଗୋଟେ ପିଲା ରହିଛି ଏବଂ ଏତେ ଗୋଟେ ଏକ୍ସଟ୍ରା ଅର୍ଡିନାରୀ ଟ୍ୟାଲେଣ୍ଟ ମାଲକାନଗିରିରେ ଲୁକାୟିତ ଭାବରେ ରହିଛି। ମୁଁ ନିଜେ ମଧ୍ୟ ଗର୍ବିତ ଏଭଳି ଏକ ଟ୍ୟାଲେଣ୍ଟକୁ ମୁଁ ଏକ୍ସପୋଜ କରିପାରିଛି।
ଏବେ ଫେରିବାକୁ ଚାହିଁବି, ଅଧ୍ୟାପକମାନଙ୍କ ସହିତ ଆମେ କଥା ହେଉଥିଲୁ। ସାର୍, କ'ଣ କହିବେ, ଏଭଳି ଏକ ବାଳକକୁ ଦେଖିକି ଆପଣଙ୍କୁ ମଧ୍ୟ ନିଶ୍ଚୟ ଭାବରେ ବିସ୍ମୟ ଲାଗୁଥିବ। ତାକୁ ଟିକେ ଶିକ୍ଷାର ପ୍ରୋତ୍ସାହନ, ଯେତେ ନିହାତି ଭାବରେ ଏକ ଗରିବ ଫ୍ୟାମିଲିରୁ ସେମାନେ ବିଲଙ୍ଗ କରୁଛନ୍ତି, ତେବେ ଶିକ୍ଷାର ପ୍ରୋତ୍ସାହନ ମିଳିଲେ ସେ ଆଗକୁ ଯାଇପାରିବ ବୋଲି ଆମେ କହିବା।
ଯେମିତି ପଙ୍କରୁ ପଦ୍ମଫୁଲର ଜାତ ହେଇଥାଏ, ପଙ୍କରୁ ପଦ୍ମଫୁଲ ଫୁଟିଲା ଭଳିଆ ସେଭଳି ମାନେ ଯେଉଁ ଶିକ୍ଷାର ନିମ୍ନ ସ୍ତରରେ ରହୁଥିଲେ ମଧ୍ୟ ମାଲକାନଗିରି ଏଇଭଳି ସେ ଅଞ୍ଚଳରେ ଏଇଭଳି ବିସ୍ମୟ ବାଳକ ଆମେ ଦେଖିଛୁ। ଆମେ ଜୀବନରେ ଯେତେ ଛାତ୍ରଛାତ୍ରୀମାନଙ୍କୁ ଆମେ ଶିକ୍ଷା ଦାନ କରିଛୁ, ଏଇଭଳି ବିସ୍ମୟ ବାଳକ କେବେ ହେଲେ ଆମେ ଅନୁଭବ କରିନଥିଲୁ ବା ଦେଖିନଥିଲୁ।
ସାର୍, ଯେହେତୁ ଆପଣ ଜଣେ ଶିକ୍ଷକ, ଆପଣ ଅନେକ ପିଲାଙ୍କ ସଂସ୍ପର୍ଶରେ ଆସିଥିବେ, ତେବେ ଆରବକୁ ନେଇକି ଆପଣଙ୍କର ଅନୁଭବ କ'ଣ ହେଉଛି?
କେବଳ ମାଲକାନଗିରି ନୁହଁ, ଯଦି ଆମର ସମସ୍ତ ସମାଜ ସୋସାଇଟି ଯଦି ଏଇଭଳି ଶିଶୁମାନଙ୍କୁ କିଛି ଉଦ୍ଧାର କରିବ, ତାହେଲେ ନିଶ୍ଚିତ ଭାବରେ ଆରବ ସହିତ ଆମ ଓଡ଼ିଶାର ନାଁ ରହିବା ସହିତ ଆମ ଭାରତବର୍ଷ ଏବଂ ଦେଶର ବିଦେଶରେ ମଧ୍ୟ ବା ପୃଥିବୀରେ ସେ ନିଶ୍ଚିତ ଭାବରେ ନାଁ କରିପାରିବେ। ତେଣୁ ଏଇଭଳିଆ ଶିଶୁମାନଙ୍କୁ ଠାବ କରି ତାଙ୍କୁ ସେଇଭଳି ଶିକ୍ଷାର ସୁଯୋଗ ଦେଲେ ବା ଏନଭାଇରନମେଣ୍ଟ ସେଇଭଳି ପରିବେଶ ତାଙ୍କ ପାଇଁ ତିଆରି କଲେ ନିଶ୍ଚିତ ଭାବରେ ଏଇଭଳି ପିଲା ଆମ ଓଡ଼ିଶାର ଏବଂ ନିଜ ବାପା ମାଆଙ୍କର ଏବଂ ଆମ ଦେଶର ମଧ୍ୟ ନାଁ ରଖିପାରିବେ।
ଆପଣ କ'ଣ କହିବେ ଏ ସମ୍ପର୍କରେ, କ'ଣ ରହିଛି ମତ ଆପଣଙ୍କର?
ଯେମିତି ତୁଳସୀ ଦୁଇ ପତ୍ରରୁ ଆସେ, ସେହିପରି ଆରବର ମଧ୍ୟ ପ୍ରତିଭା ବାଲ୍ୟକାଳରୁ ଜଣାପଡ଼ୁଛି। ସେ ନିଶ୍ଚୟ ଦିନେ ଭଲ ମଣିଷ ହେବ ଏବଂ ସେ ଯାହା ଚାହିଁବ ସେ ତା ଭବିଷ୍ୟତରେ ଆଚିଭ୍ କରିପାରିବ।
ବହୁତ ବଢିଆ କଥାଟେ କହିଲେ ଏଇଠି। କହିଲେ କି ତୁଳସୀ ଦୁଇ ପତ୍ରରୁ ବାସିଲା ଭଳିଆ ଛୋଟବେଳୁ ଆରବ ଯଦି ଏତେ ପ୍ରତିଭାର ଅଧିକାରୀ, ତେବେ ବଡ଼ ହେଲେ ନିଶ୍ଚୟ ସେ ସମସ୍ତଙ୍କୁ ଆହୁରି ଅଧିକ ଚକିତ କରିବ। ଫେରିବାକୁ ଚାହିଁବି ଆରବଙ୍କ ମାମୁଙ୍କ ପାଖକୁ। ଆପଣ ତାଙ୍କୁ ପଚାରୁଥିଲେ ବିଭିନ୍ନ ରାଜ୍ୟ ଓ ଦେଶର ରାଜଧାନୀ। ଏବେ ମୁଁ ଚାହିଁବି ଆରବକୁ କିଛି ନେତାମାନଙ୍କ ବିଷୟରେ ଆପଣ ପଚାରିବେ, ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ରାଷ୍ଟ୍ରପତି ହୁଅନ୍ତୁ। ଦେଖିବା ଆରବ ସେମାନଙ୍କର ନାଁ ସବୁ ମନେ ରଖିଛନ୍ତି ନା ନାହିଁ।
Who is the President of India?
Param Khaji.
Who is the Vice President of India?
Hamid Ansari.
Who is the Prime Minister of India?
Narendra Modi.
Who is the Governor of Odisha?
Who Naveen Patnaik.
Who is the Chief Minister of Odisha? Who is the President of America?
Barack Obama.
Who is the President of Sri Lanka?
Maithripala Sirisena.
Who is the President of China?
Xi Jinping.
Who is the Prime Minister of Japan?
Shinzo Abe.
Who is the Prime Minister of Bangladesh?
Sheikh Hasina.
Who is the Prime Minister of Pakistan?
Nawaz Sharif.
Who is the Prime Minister of Mongolia?
Peter Convin.
Who is the Governor of Andhra Pradesh?
S. Narasimha.
Who is the Chief Minister of Andhra Pradesh?
Chandrababu Naidu.
Who is the Governor of Arunachal Pradesh?
Who is the governor of Arunachal Pradesh?
Chief Khawa.
Who is the
ନିହାତି ଭାବରେ ଆରବଙ୍କ ପାଇଁ ତାଳିର ସୁଅ ଛୁଟୁଛି। ସମସ୍ତେ ବହୁତ ଖୁସି ହେଇଯାଇଛନ୍ତି ଏଭଳି ଏକ ବାଳକକୁ ପାଖରୁ ଦେଖି, ଯାହାକୁ ଖାଲି ପଲିଟିକ୍ସ ନୁହଁ, ଖାଲି ସ୍ପୋର୍ଟସ ନୁହଁ, ଖାଲି ନ୍ୟାସନାଲ ଫ୍ଲାଗ ବିଷୟରେ ଜଣା ନାହିଁ, ସବୁକିଛି ବିଷୟରେ ତାକୁ ମାଲୁମ ଅଛି। ଏତେ ଛୋଟ ବୟସରୁ ସେ ଏତେ ସବୁ ଜ୍ଞାନର ଅଧିକାରୀ ହୋଇଛି। କ'ଣ କହିବେ ଆରବର ମାମୁଙ୍କୁ ପ୍ରଶ୍ନ ରଖିବାକୁ ଚାହିଁବି, ଯେତେବେଳେ ଏତେ ସବୁ ଜ୍ଞାନର ଅଧିକାରୀ ଆରବ ହୋଇଛନ୍ତି ଏବଂ ଏତେ ସବୁ ତାଳି ଏତେ କମ ବୟସରୁ ସାଉଁଟି ପାରିଛନ୍ତି, ସେତେବେଳେ ତାଙ୍କ ମାଙ୍କର ପ୍ରତିକ୍ରିୟା କ'ଣ ରହେ?
ତାଙ୍କ ବାପା ମା ବହୁତ ଖୁସି। ଏତେ ଛୋଟ ବୟସରୁ ସେ ବହୁତ କିଛି ଜାଣିବାକୁ ସେ ଶିଖିଛି, ତେଣୁ ତାଙ୍କ ବାପା ମା ବହୁତ ଗର୍ବିତ ଏବଂ ଖୁସି ମଧ୍ୟ।
ଆପଣ କେବେ ଅନୁଭବ କଲେ ଯେ ଆରବ ଏତେ ସବୁ କଥା ମନେ ରଖିପାରୁଛି? ଏ ଜିନିଷଟା ଆପଣ କେବେ ଆବିଷ୍କାର କଲେ? ନିହାତି ଭାବରେ ଆପଣ ପାଠ ପଢୁଥିଲେ, ସେ ଆପଣଙ୍କ ପାଖରେ ବସୁଥିଲା, ଯାହା ଆପଣ କହିଥିଲେ। ତେବେ ଆପଣ ଯେତେବେଳେ ଧୀରେ ଧୀରେ ଦେଖିଲେ ଇଏ ସବୁ ଜିନିଷ ମନେ ରଖିପାରୁଛି, ସେ ଜିନିଷଟା ଆପଣ କେବେ ଜାଣିଲେ ଏବଂ କେବେ ତାକୁ ଅଧିକ ପ୍ରୋତ୍ସାହିତ କଲେ?
ଯେତେବେଳେ ସେ ନୂଆରେ କଥା କହି ଶିଖିଲା, ସେତେବେଳଠୁ ସେ ମୋ ପାଖରେ ରହି ସେ ବହୁତ ବିଷୟରେ ସେ ପ୍ରଶ୍ନ କରେ, ପାଠ ବିଷୟରେ ହେଉ କିମ୍ବା ଅନ୍ୟ ଯେକୌଣସି ବିଷୟରେ ସବୁବେଳେ ସେ ପ୍ରତ୍ୟେକ।
ଆପଣ କେବେ ବିରକ୍ତ ହୋଇନାହାନ୍ତି ପାଠ ପଢିଲା ବେଳେ ବାରମ୍ବାର ମଝିରେ ପ୍ରଶ୍ନ କରିବା ଏବଂ ଛୋଟ ଛୋଟ କଥା ପଚାରିବା? ଆପଣ ଯେତେବେଳେ ପାଠରେ କନସେନ୍ଟ୍ରେଟ୍ କରୁଥାନ୍ତି, କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପେୟାର ହେଉଥାନ୍ତି, ବାରମ୍ବାର ଆରବ ଯେତେବେଳେ ଆପଣଙ୍କୁ ପ୍ରଶ୍ନ କରନ୍ତି, ଆପଣ କେବେ ବିରକ୍ତି ଭାବ ପ୍ରକାଶ କରିନାହାନ୍ତି କି ଆରବଙ୍କ ଉପରେ?
ନା, କେବେ ବିରକ୍ତ ହେଇନାହିଁ, ବରଂ ଖୁସି ଆଉ ଗର୍ବିତ ମନେ କରେ।
ତେବେ ଦେବବ୍ରତ କ'ଣ କହିବେ ଅଧିକା ଆରବକୁ ନେଇ? ତାଙ୍କର ସାହି ପଡ଼ିଶା ହୁଅନ୍ତୁ, ଆପଣ ଯେତେବେଳେ ଯାଇଥିଲେ ଆପଣ କହୁଥିଲେ ଆରବଙ୍କ ଘଟଣା ଆପଣ ଟିଭିରେ ଦେଖେଇବା ପରେ ବହୁତ ଫୋନ ବି ଆସିଥିଲା ଆପଣଙ୍କ ପାଖକୁ। ଆରବକୁ ନେଇକି ଓଡ଼ିଶାବାସୀ ଆପଣଙ୍କୁ କ'ଣ କହିଥିଲେ ଯିଏ ଯିଏ ଫୋନ କରିଥିଲେ?
ଯେମିତି ଭାଇ କହୁଥିଲେ ତୁଳସୀ ଦୁଇ ପତ୍ରରେ ବାସେ, ବର୍ତ୍ତମାନ ତା ଟ୍ୟାଲେଣ୍ଟ ଯେଉଁ ପିଲାଟି ଦିନରୁ ଜଣାପଡ଼ୁଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ଯେ ତାଙ୍କ ପଡ଼ିଶା ଘର ମଧ୍ୟ ଜାଣିନଥିଲେ ଯେ ତାଙ୍କ ନିକଟ ଘରରେ ଏଭଳି ଗୋଟେ ଟ୍ୟାଲେଣ୍ଟର ହକଦାର ତାଙ୍କ ପଡ଼ିଶା ଘରରେ ରହିଛନ୍ତି। ଏବଂ ମାଲକାନଗିରି ବାସିନ୍ଦା ମଧ୍ୟ ଜାଣିନଥିଲେ, ତାଙ୍କ ଯେଉଁ ତଳସାହି ଯେଉଁ କହୁଛି ମୁଁ ଆଦିବାସୀ ବସ୍ତି, ସେଠାରେ ମଧ୍ୟ ଜାଣିନଥିଲେ ଏବଂ ବର୍ତ୍ତମାନ ତ ସ୍କୁଲ ବି ସେ ଯାଇନି। ତେବେ ଯେତେବେଳେ ଆମେ ଗଣମାଧ୍ୟମରେ ଆମର ଯେଉଁ କନକ ଟିଭିରେ ଯେତେବେଳେ ପ୍ରସାରଣ କରୁଥିଲୁ, ସେତେବେଳେ ହିଁ ଯେଉଁ ଲୋକ ଜାଣିବାକୁ ପାଇଥିଲେ ଯେ ଏଭଳି ଏକ ଟ୍ୟାଲେଣ୍ଟ ମାଲକାନଗିରି ଜିଲ୍ଲାରେ ରହିଛି। ଏବଂ ଆମେ ମଧ୍ୟ ଯେତେବେଳେ ଯାଇଥିଲୁ, ଆମେ ମଧ୍ୟ ବହୁତ ସମୟ କଥା ହେଇଥିଲୁ, 3ରୁ 4 ଘଣ୍ଟା ତାଙ୍କ ସହିତ କଥାବାର୍ତ୍ତା କହିଥିଲୁ। ସେ ପ୍ରଥମେ କ୍ୟାମେରା ସମ୍ମୁଖରେ, କ୍ୟାମେରା ସହିତ ଆକ୍ୱେଣ୍ଟେଡ଼ ନଥିଲେ, ବହୁତ ସମୟ ଲାଗିଥିଲା। ତେବେ ଆସ୍ତେ ଆସ୍ତେ ଆମେ ଯାହା ଦେଖିଲୁ ତା ପାଖରେ ବହୁତ ଗୁଡ଼ିଏ ଜ୍ଞାନ ରହିଛି।
ତେବେ ଆରବଙ୍କ ପରିବାର ଲୋକ କିଛି କହିଲେ କି ଆଶା କରନ୍ତି ସରକାରଙ୍କ ଠାରୁ, ଯେହେତୁ ପାରିବାରିକ ଆର୍ଥିକ ଅବସ୍ଥା ଏତେ ଭଲ ନାହିଁ, ସ୍ୱଚ୍ଛଳ ନାହିଁ, ଆରବକୁ ଅଧିକା ପଢେଇବା ପାଇଁ, ଆଗକୁ ତାଙ୍କୁ ଗୋଟେ ଭଲ ସ୍କୁଲରେ ପାଠ ପଢେଇବା ପାଇଁ କ'ଣ ଆଶା ରଖିଛନ୍ତି ତାଙ୍କ ଘର ଲୋକ?
ନିଶ୍ଚିତ ଭାବରେ ଏବେ ତ ସ୍କୁଲ ଯିବାର ବୟସ ବର୍ତ୍ତମାନ ତାର ହେଇନାହିଁ। ତାଙ୍କ ବାପା ମାଙ୍କର ଆର୍ଥିକ ଅବସ୍ଥା ଏତେଟା ଭଲ ନାହିଁ, ଯାହା ମୁଁ କହୁଥିଲି ସିକ୍ୟୁରିଟି ଗାର୍ଡ଼ ଭାବରେ ଗୋଟେ କଣ୍ଟ୍ରାକ୍ଚୁଆଲ ଜବ୍ ମାତ୍ର ସେ କରୁଛନ୍ତି। ତେବେ ନିଶ୍ଚିତ ଭାବରେ ସେ ଆଶା ରଖିଛନ୍ତି ତାଙ୍କୁ ଗୋଟେ ଭଲ ସ୍କୁଲରେ ପାଠ ପଢ଼ାଇବେ ଏବଂ ଆଗାମୀ ଦିନରେ ଭଲ ମଣିଷ ହେବ ଏବଂ ଦେଶ ଏବଂ ରାଜ୍ୟର ଗୋଟେ ଗୌରବ ରଖିପାରିବ। ନିଶ୍ଚିତ ଭାବେ ବାପା ଏବଂ ମାଙ୍କ ମଧ୍ୟରେ ମଧ୍ୟ ଆଶା ରହିଛି।
ନିହାତି ଭାବରେ ଅଡିଏନ୍ସ ମାନଙ୍କୁ ବି ପଚାରିବାକୁ ଚାହିଁବି, ଆଉ କିଏ କ'ଣ ଅନୁଭବ କରୁଛନ୍ତି ଏ ବିସ୍ମୟ ବାଳକ ଆରବର ଏ ଭଲ ଗୁଣ ଦେଖି?
ଆରବଙ୍କର ସ୍ମରଣ ଶକ୍ତି ଏବଂ ସ୍ମୃତି ଶକ୍ତି ତତ୍ସହିତ ଇଏ ବହୁତ କଥା ମନେ ରଖିପାରୁଛନ୍ତି, ଯାହାକି ଆମ ପକ୍ଷେ ସାମାନ୍ୟ କଷ୍ଟକର ହୋଇଥାଇପାରେ। ୟାଙ୍କୁ ଯଦି ସୁବିଧା ସୁଯୋଗ ପ୍ରଦାନ କରାଯାଏ, ଇଏ ଭବିଷ୍ୟତରେ ଦେଶର ନାଁ ରଖିବେ ଏବଂ ଏପରି ସମୟ ଆସିବ ଯେ ୟାଙ୍କ ପାଇଁ ଦେଶ ଗର୍ବିତ ହେବ ଏବଂ ୟାଙ୍କ ନାଁ ଆମ ଦେଶର ସ୍ୱର୍ଣ୍ଣାକ୍ଷରରେ ଲେଖା ହେବ।
ବହୁତ ବଢିଆ କଥା କହିଲେ, ତାଙ୍କ ନାଁ ଦେଶର ସ୍ୱର୍ଣ୍ଣାକ୍ଷରରେ ଲେଖା ହବ ଏବଂ ଦିନେ ଦେଶ ଆରବକୁ ନେଇ ଗର୍ବ କରିବ। ପଚାରିବାକୁ ଚାହିଁବି ମ୍ୟାଡାମକୁ, ମ୍ୟାଡାମ କ'ଣ କହିବେ, ଆମେ ଛୋଟବେଳେ ଯାହା ପଢିଥିଲୁ ଆଗ୍ରହ ଥିଲେ ଉପାୟ ଏବଂ ଇଚ୍ଛା ଆପେ ଆପେ ଆସେ। ତେବେ ଏତେ ଛୋଟବେଳୁ ତାଙ୍କର ଯେହେତୁ ପାଠ ପଢିବାର ଆଗ୍ରହ ଅଛି, ତାଙ୍କ ପାଖରେ ଏଭଳି ଏକ ଶକ୍ତି ଭଗବାନ ତାଙ୍କୁ ବର ରୂପରେ ଦେଇଛନ୍ତି ବୋଲି ଆମେ କହିବା।
ନିହାତି ଭାବରେ ମୁଁ ଭାବୁଛି ତାଙ୍କୁ ନିହାତି ସୁଯୋଗ ଦିଆଯିବା ଦରକାର। ଆମର ବି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସୁବିଧା ଦିଆଯିବା ଦରକାର, ଯାହାଦ୍ୱାରା ସେ ଭବିଷ୍ୟତରେ ନିହାତି ଆମ ଦେଶର ଗୌରବ ଆଣିଦେବ।
ଫେରିବାକୁ ଚାହିଁବି ଆରବଙ୍କ ମାମୁଁ ପାଖକୁ, ଆଉ କ'ଣ ପ୍ରଶ୍ନ ପଚାରିବେ ଆପଣ ଆରବକୁ, ଆମେ ଦେଖିବା ଏବଂ ଆମେ ଆହୁରି ମଜା ନେବା ଆରବଙ୍କର ଏ ବିସ୍ମିତ ଗୁଣରେ।
What is the full form of CPU?
Central Processing Unit.
What is the full form of RAM?
Random Access Memory.
What is the full form of ROM?
Digital Memory.
What is the full form of video?
Digital Display.
What is the full form of CD?
Compact Disc.
What is the full form of email?
Not
What is the full form of LAN?
Local Area Network.
What is the full form of WAN?
Online Network.
What is the full form of MAN?
Personal network,
What is the full form of WWW? What is the full form of BIOS?
Basic Input Output System,
What is the full form of COBOL?
Language,
What is the full form of FDD?
Copy display,
What is the full form of SVGA?
ନିହାତି ଭାବରେ ଆରବ ଆଜି ଆମ ସମସ୍ତଙ୍କୁ ବିସ୍ମିତ କରିଦେଇଛନ୍ତି। ଏଭଳି ଏକ ଗୁଣ 3 ବର୍ଷ ପିଲା ପାଖରେ ଦେଖି ଆମେ ସମସ୍ତେ ଚକିତ ହୋଇଯାଇଛୁ। ହୁଏତ ଆଜି ଏତେ ବର୍ଷ ବୟସରେ ପହଞ୍ଚିଲେ ବି ମୁଁ କହିବି, ମୁଁ ତ ଏତେ ପାଠ କେବେ ମନେ ରଖିପାରିନି କି ଏଇଠି ଯେଉଁ ପିଲାମାନେ ଥିଲେ ସେମାନଙ୍କର ଏକ୍ସପିରିଏନ୍ସ କହୁଥିଲେ, ସେମାନେ କହୁଥିଲେ ପରୀକ୍ଷା ବେଳେ ଆମେ ଏତେ ପାଠ ପଢ଼ିଲେ ବି, ଏତେ କନସେନ୍ଟ୍ରେସନ ସହିତ ପଢ଼ିଲେ ବି ସବୁ ରାଜ୍ୟର ରାଜଧାନୀ, ସବୁ ଦେଶର ରାଜଧାନୀ କଥା ଆମେ ମନେ ରଖିପାରୁନୁ। କିନ୍ତୁ ତାହା ସମ୍ଭବ ହୋଇଛି ଆରବ ପାଇଁ, ଯୋଉଟା ଆମ ସମସ୍ତଙ୍କୁ ଚକିତ କରିଛି। କଣ କହିବେ, ମାମୁଙ୍କ ପାଖକୁ ଫେରିବାକୁ ଚାହିଁବି, ଆରବଙ୍କର ଏଇ ଗୁଣକୁ ଛାଡ଼ିଦେଲେ ଆଉ କଣ ଭଲ ଗୁଣ ସବୁ ରହିଛି ବୋଲି ଆପଣ କହିବେ?
ଭଲ ଗୁଣ, ସେ ସବୁବେଳେ ସେ କ୍ରିକେଟ ଖେଳେ। ସେ କ୍ରିକେଟ ସହିତ ବିଭିନ୍ନ ପ୍ରକାର ଖେଳ ଏବଂ ପ୍ରତ୍ୟେକ ଖେଳ ବିଷୟରେ ସେ ବହୁତ ପ୍ରଶ୍ନ କରେ।
ତେବେ ଆମେ ଆରବକୁ କିଛି ଖେଳ ବିଷୟରେ ପଚାରିବା, ଦେଖିବା ଆରବ କହିପାରୁଛନ୍ତି କି ନାହିଁ।
National game of Australia, national game of United Kingdom, national game of Canada, national game of Japan, national game of Spain, national game of Malaysia, national game of Brazil, national game of USA, national game of India.
Cricket, cricket, ice hockey, judo star, bull fighting, badminton, football, baseball, hockey, 2, 2, 2, 4, 5, 6, 7, 7, 8, 9, 11, 11, 11.
Number of players in badminton, number of players in tennis, number of players in table tennis, number of players in polo, number of players in basketball, number of players in volleyball, number of players in water polo, number of players in netball, number of players in kabaddi, number of players in baseball, number of players in cricket, number of players in football, number of players in hockey. Aga Khan.
ନିହାତି ଭାବରେ ସମସ୍ତଙ୍କ ତାଳି କହୁଛି ଆଜି ସେମାନେ ଆରବକୁ ଦେଖି କେତେ ଖୁସି। ଖାଲି ଆମେ ବିସ୍ମିତ ହୋଇଛୁ ସେ କଥା ନୁହେଁ, ମୁଁ ଜାଣିଛି ଆପଣମାନେ ମଧ୍ୟ ବିସ୍ମୟ ହୋଇଥିବେ ଆରବକୁ ଦେଖି। ଆଜିର ପ୍ରୋଗ୍ରାମକୁ ଏଇଠି ରଖୁଛୁ। ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଆଜିର ପ୍ରୋଗ୍ରାମରେ ଯୋଗ ଦେବା ପାଇଁ। ବିଶେଷ କରି ଆରବକୁ ବିଗ୍ ବାଲା thank you ଜଣେଇବି ଏବଂ ଗୋଟେ ବଡ଼ ଚକୋଲେଟ୍ ଦେବି। Thank you.
Andhra Pradesh, Arunachal Pradesh, Assam.
Hyderabad, Itanagar, Dispur.